ଆଳୁ ଆକୃତିର ନିଆରା ହୋଟେଲ। ଦୁନିଆରେ ଅନେକ ଜିନିଷ ଅଛି, ଅନେକ ସ୍ଥାନ ଅଛି, ଯାହାକି ଅଦ୍ଭୁତଜନକ ହୋଇଥାଏ। ମଣିଷ ତାର ଅନେକ ପ୍ରକାରର ଘର କରିଥାଏ। କିଏ ଗଛ ଉପରେ ତ କିଏ ପାଣି ଭିତରେ ଘର କିମ୍ବା ରେଷ୍ଟୁରାଣ୍ଟ କରିଥାଏ। କିନ୍ତୁ କୌଣସି ପରିବା ଆକୃତିର ଘର କେବେ ଦେଖିନଥିବେ। ଏପରି ଯାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ହୋଟେଲ ତିଆରି କରାଯାଇଛି, ଯାହାକୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ହୋଟେଲଟି ଆମେରିକାର ସାଉଥ ବୋଇସର ଆଇଡାହୋରେ ଏକ ସ୍ଥାନରେ ନିର୍ମିତ ହୋଇଛି। ଏହା ପ୍ରାୟତଃ 400 ଏକର ଜମିରେ ତିଆରି ହୋଇଛି। ହୋଟେଲଟିକୁ ବାହାରୁ ଦେଖିଲେ ଠିକ୍ ଆଳୁ ଆକୃତିର ପରି ଲାଗୁଛି। ଏହି ଆଳୁ ଆକୃତି ହୋଟେଲ ଭିତରେ ପୁରାପୁରି ବିଳାସପୂର୍ଣ୍ଣ ପରି ତିଆରି ହୋଇଛି। ଏହି ହୋଟେଲ ଆଇଡାହୋ ପଟାଟୋ ହୋଟେଲ ନାମରେ ପ୍ରସିଦ୍ଧ। ଏଥିରେ ଦୁଇ ଜଣ ଲୋକଙ୍କର ରହିବାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏହି ହୋଟେଲର ଗୋଟିଏ ଦିନର ଭଡ଼ା 14,544 ଟଙ୍କା। ଏହା ଭିତରେ ବିଳାସପୂର୍ଣ୍ଣ ଓ ବାହାର ଦୃଶ୍ୟ ଖୁବ୍ ଆକର୍ଷଣୀୟ। ସୂଚନା ଅନୁଯାୟୀ, ଆଇଡାହୋ ରାଜ୍ୟର ଜଳବାୟୁ ଆଳୁ ଚାଷ ପାଇଁ ଅତ୍ୟନ୍ତ ଲାଭଦାୟକ। ଏଠାରେ ଅନ୍ୟ ସ୍ଥାନ ଅପେକ୍ଷା ଅଧିକ ଆଳୁ ଚାଷ କରାଯାଇଥାଏ। ସେଥିପାଇଁ ଏଠାରେ ଆଳୁ ଆକୃତିର ଏକ ହୋଟେଲ ତିଆରି କରାଯାଇଛି। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.